ଦେଖନ୍ତୁ, ଆମର ଆଜି ଆସିଗଲା ମାଛ। ଧୁଆଧୁଇ ଚାଲିଛି ତାର ପୁରା। ମାନେ ଏଠି ଲୁଣ ହଳଦୀ ପଡ଼ିଗଲା ପୁରା ସବୁ ମାଛ ଦେହରେ। ତାପରେ ଗୋଳା ହେବ ଏଇଖିନା। ଏଠି ଗୋଳା ହେଲାଣି ଲୁଣ ହଳଦୀ ଭଲିକି ତା ଦେହରେ ପୁରା ଲୁଣ ହଳଦୀ ଗୋଳା ହେଇଗଲା। ତା ଦୁଇଟା ଯାକ ମାଛ ପୁରା ଫାଳ ଫାଳ ହେଇ ଗୁଡ଼ା କେମିତି ଅନେଇଛନ୍ତି ଲୋ। ତାଙ୍କୁ ମୁଁ ଭାଜିକି ଖାଇଦେବି, ସେ ମୋତେ ସେଥିପାଇଁ ରାଗିକି ଅନେଇଛନ୍ତି। ହେଲା, ଦେଖଲ, ମାଛ ଭାଜିଦେଲି ଅଧା ଅଧା କରି। ତାପରେ କ'ଣ ମୁଁ କରିଲି? ମାଛ ସବୁ ପକେଇଲି ଆଉ ଥରେ। ମାଛ ଭଜା ହେଇଗଲା। ଆଉ ମାଛ ଭାଜି ଦେଲି ସବୁ ଲୋ, ଯିଏ ଖାଇବ କିଏ ଆସଲ। ହାଇ ସାଙ୍ଗମାନେ, ମାଛ ଏଇଠି ଭାଜିକି ସବୁ ଥୋଇଦେଲି। ଆଉ ଏଠି ଆଳୁ ବି ଭାଜି ଦେଇଛି ଆଳୁ। ଆଉ ଏଠି ମାଛର ଚର୍ବି ଆସିଛି ତ ଭଜା ହେଇନି, ସେଇଟା ଫ୍ରାଏ ହେବ। ଆଉ ସବୁ ଭାଜି ଭୁଜି ଦେଇକିନି ଏଠି ଥୋଇଛି। ତାପରେ ହେଇଠି କଢ଼େଇ ବସେଇ ତେଲ ପକେଇଲି, ପିଆଜ ପକେଇବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ପିଆଜ ଭାଜି ହେଇଗଲା। କାଶ୍ମୀର ଚିଲି ପକେଇଦେବା ଟିକେ, କାହିଁକିନା କଲର୍ ଟିକେ ନହେଲେ ତରକାରୀଟା ଟିକେ ରେଡ଼୍ ଦେଖାଯିବ ନାହିଁ। ରେଡ଼୍ ଦେଖାଗଲେ ଭଲ ପସନ୍ଦ ଆସିବ। ତାପରେ ପକେଇଦେବା ମସଲା। ମସଲା ପକେଇଦେବା, ଅଦା ରସୁଣ ପେଷ୍ଟ। ସାଙ୍ଗମାନେ, ମଟର ଛୁଇଁ ପକେଇଦେବା ଟିକେ ମାଛ ତରକାରୀ। ତାକୁ ଏଇ ମସଲା ଦେହରେ ହିଁ ପକେଇଦେବା, କଷି ହେଇଯିବ। ମଟର ପକେଇ ଦେଇକି ତାକୁ ବଢ଼ିଆ ଭାବରେ ଗୋଳେଇ ଗାଳେଇ ଦେବା କରିଦେବା। ମସଲା ଗୁଣ୍ଡ ଟିକେ ପକେଇଦେଲି, ଗୋଳେଇ ଦେବା। ସାଙ୍ଗମାନେ, ଆଳୁ ପକେଇଦେବା। ମସଲା ତା ଦେହରେ ବଢ଼ିଆ ଭାବରେ କଷି ହେଇଯିବ ଆଳୁଟା। କଷି ହେଇ କଷି କଷି ଦେବା। ପାଣି ଅଳ୍ପ ଦେଲା ଭିତରେ ସିଝିଯିବ। ତା ମାଛ ତ ଛଣା ହେଇକି ଅଛି ନା। ମସଲା ଆଳୁ କଷି ହେଇଗଲାଣି। ଆଉ ଟିକେ ଟିକେ କଷି ହେଇଗଲେ ପାଣି ଦେଇଦେବା। ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ଟିକେ 10 ମିନିଟ୍ ଖଣ୍ଡେ କଷିଦେଲେ, କଷି ହେଇଗଲାଣି। ତାକୁ ଟିକେ ଗରମ ପାଣି ରଖିଛି, ଦେଇଦେବା। ଗରମ ପାଣିଟା ଦେଇଦେଲେ ସାଙ୍ଗେ ସାଙ୍ଗେ ମାନେ ଫୁଟିଯିବ। ଏତିକି ଝୋଳ ଥାଉ, ମାଛ ବି ଫ୍ରାଏ ହେବ। ଆଉ ସାଙ୍ଗେ ସାଙ୍ଗେ ଦେଖିଲେ ସାଙ୍ଗମାନେ, କେମିତି ଫୁଟିଗଲା ସାଙ୍ଗେ। ହଇ ସାଙ୍ଗମାନେ, ଦେଖନ୍ତୁ, ଫୁଟିଗଲା ତରକାରୀଟା ଭଲ ଭାବରେ। ମାଛ ହେଇ ପକେଇଦେବା। ପକେଇଦେଲି ମାଛ। ମାଛ ଯେଉଁଠୁ ପକେଇଦେଲି ତାକୁ ହେଉଛି। ହାଇ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଜି ଶୁକ୍ରବାର ଯେଉଁଠୁ ମାଛ ଝୋଳକୁ ଫ୍ରାଏ ହେଉଛି, ଖାଇବେ। ତରକାରୀ ହେଇଗଲା। ଧନିଆ ପତ୍ର ଟିକେ ପକେଇଦେବା। ମାଛ ତରକାରୀ ଟିକେ ଧନିଆ ପତ୍ର ପକେଇଦେଲେ ବଢ଼ିଆ ଦେଖାଯିବ, ଖାଇବାକୁ ବି ଟେଷ୍ଟ। ଆଉ ହଁ ସାଙ୍ଗମାନେ, ତରକାରୀ ତ ହେଇଗଲା। ମାଛ ଫ୍ରାଏ ସେପଟେ ବଇଛି। ଆଉ ଓହ୍ଲେଇ ଦେବ। ମାଛ ଫ୍ରାଏ ହେଇଗଲା, ତାକୁ ବନ୍ଦ କରିଦେବା। ତାପରେ ସବୁ ରେଡ଼ି ହେଇଗଲା। ହାଇ ସାଙ୍ଗମାନେ, ଭାତ ସବୁ ରୋଷେଇ ବଢ଼ା ହେଲାଣି, ଖାଇବା ହେଇ। ଆଉ ହାଇ ସାଙ୍ଗମାନେ, ଦେଖନ୍ତୁ, ଖାଇବା ସବୁ ଚାଲି ଆସିଲା ପୁରା। ଏଇଟା ହେଉଛି ଆଳୁ ଝୋଳ, ଏଇଟା ହେଉଛି ମାଛ ଫ୍ରାଏ, ଏଇଟା ହେଉଛି ତାୱା ପିସ୍। ପୁରା ମାଛ ପୁରା ଜୋରସୋର ପୁରା ମାଛ। ଖାଇବା କେତେ ବଢ଼ିଆ ଟେଷ୍ଟି ହେଉଛି, ଦେଖିବା ସାଙ୍ଗମାନେ। ଏଇଟା ତାର ଚର୍ବି।
କଣ ଆଜି ରୋଷେଇ କରୁଛ ମ?
ବଢ଼ିଆ ଲାଗୁଛି।
ଦେଖାଯାଉଛି ପୁରା।
ସାଙ୍ଗମାନେ, ବହୁତ ଟେଷ୍ଟ। ନେଇ ଆସ, ଏଠି ଖାଇଦେବା ମିଶିକି। ସାଙ୍ଗମାନେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ବଜେଇଦେବ। ଭିଡ଼ିଓଟା ଭଲ ଲାଗୁଥିଲେ ବହୁତ ମାତ୍ରା ସେୟାର କରିବ। ରହୁଛି ସାଙ୍ଗମାନେ, ବାଏ।